ଜଗନ୍ନାଥ ହାପି ନେଭି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ଟିପ୍ସ ଆପଣଙ୍କ ପାଇଁ ଆଣିଛି, ଯେଉଁଟାକି ଗୋଡ଼ ଫଟା ଉପରେ ଅଛି। ମାନେ ସାଧାରଣତଃ ଆମ ଶୀତ ଦିନ ନୁହେଁ, ଏମିତି ନର୍ମାଲି ଗୋଡ଼ ଫାଟିବାଟା ଏବେ କମନ୍ ହେଇଗଲାଣି। ଆଉ ମୋର ବି ଆଗରୁ ଗୋଡ଼ ଫାଟୁନଥିଲା। ମୁଁ ଏବେ ମାନେ କି ଯେଉଁ ଝାରସୁଗୁଡ଼ା ଆସିଲା ପରେ ମୋର ତ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି, ଯେମିତିକି ହେୟାର ଫଲ୍ ହେଉଥିଲା, ଗୋଡ଼ ଫଟା ବି ମାନେ କି ମୋର ବହୁତ ଫାଟୁଥିଲା। ମୁଁ ସେଥିପାଇଁ ମୁଁ ଗୋଟେ ମାନେ ହୋମ୍ ରେମେଡ଼ି ଗୋଟେ ଟିପ୍ସ ଆଣିଛି, ଯେଉଁଟାକି ମୁଁ ନିଜେ ୟୁଜ୍ କରିଛି। ଆଉ ମୁଁ ଆପଣଙ୍କୁ ଆଫ୍ଟର ବିଫୋର୍ ବି ଦେଖେଇବି। ଦେଖିବେ, ମୋ ଗୋଡ଼ଟା ପୁରା ବହୁତ ମାନେ ଖତରନାକ ଯେଉଁ ହେଇଯାଇଥିଲା କୁହନ୍ତି, ସେମିତି ହେଇଯାଇଥିଲା। ତାପରେ ମୁଁ ମୋର ସେଇ ଘରେ ଗୋଟେ ଭେସଲିନ୍ ବନେଇଥିଲି। ତାପରେ ମୁଁ ଏବେ କିଛି ଦିନ ୟୁଜ୍ କଲା ପରେ ସେଟା ବହୁତ ମୋ ଗୋଡ଼ ଏବେ କମିଗଲାଣି ବହୁତ। ତ ଆପଣମାନଙ୍କୁ ବି ସେଇ ରେମେଡ଼ି ମୁଁ ଆପଣଙ୍କ ସହିତ ମାନେ ସେୟାର କରିବି ଏବେ କେମିତି କ'ଣ ବନାନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ସେଇ ଭେସଲିନ୍ ବନେଇବା ଆଉ କେମିତି ତାକୁ ୟୁଜ୍ କରିବା। ଆଉ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ଯାଏ ପୁରା ବିନା ସ୍କିପ୍ରେ ଦେଖିବେ, ତାହେଲେ ଯାଇକି ଆପଣ ଜାଣିପାରିବେ କି କେମିତି ତାର ପ୍ରୋସେସ୍ କ'ଣ ଆଉ କେମିତି ବନେଇବେ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ସେ ଭେସଲିନ୍ ବନେଇବା ଆଉ କେମିତି ତାକୁ ୟୁଜ୍ କରିବା।
ତ ୟା ପାଇଁ ଦରକାର ଗୋଟେ ମହମବତୀ ଆଉ ନଡ଼ିଆ ତେଲ ଆଉ ସୋରିଷ ତେଲ। ଏ ତିନିଟା ଜିନିଷ ନେଇକି ଆମେ ବନେଇବା ସେ ଭେସଲିନ୍। ତ ଚାଲନ୍ତୁ, ମୁଁ ବନେଇବା ପ୍ରୋସେସ୍ ଦେଖାଉଛି। ତ ଫାର୍ଷ୍ଟ ଏଇଟା ଟିକେ ଗରମ ହେଇଯିବ। ଗରମ ହେଲା ପରେ ଏମିତି ଆପଣଙ୍କୁ ମୁଁ ଖାଲି ରେସିଓଟା ଦେଖାଉଛି, କାରଣ ମୋ ପାଖରେ ସେ ଭେସଲିନ୍ ଅଛି, ସେଥିପାଇଁ ମୁଁ ଖାଲି ଆପଣଙ୍କୁ ରେସିଓ ବତେଇ ଦେଉଛି, ଯେଉଁଟାକି ଆପଣ ଆପଣଙ୍କ ହିସାବରେ ବନେଇବେ। ମାନେ ଗୋଟେ ଚାମଚ ଯଦି ନେଉଛନ୍ତି ଆପଣ ମହମବତୀ, ତାହେଲେ ଗୋଟେ ଚାମଚ ପୁଣି ନେବେ ଆପଣ ସେତିକି ଫୁଲ୍ ପୁଣି ନେବେ ଆପଣ ନଡ଼ିଆ ତେଲ। ନଡ଼ିଆ ତେଲ ବି ସେ ଗୋଟେ ଚାମଚ ନେବେ। ତାପରେ ଆପଣ ସୋରିଷ ତେଲ ନେବେ ଦେଢ଼ ଚାମଚ। ସୋରିଷ ତେଲ ଗୋଟେ, ସୋରିଷ ତେଲ ଦେଢ଼ ଚାମଚ ନେବେ, ବାକି ସବୁ ଗୋଟେ ଗୋଟେ ସେଇଭଳିଆ କରିବେ। ଗରମ ହେଇଯିବ। ତାପରେ ଏଟା ଗରମ ହେଇଗଲାଣି। ଗରମ ହେଲା ପରେ ତାପରେ ବନ୍ଦ କରିଦେବେ। ତାପରେ ଗୋଟେ ଏମିତି ତାଟିଆକୁ କାଢ଼ିଦେବେ, ଗିନାକୁ ଏମିତି କାଢ଼ିଦେବେ। ଏମିତି ଆପଣ ତାକୁ ଥଣ୍ଡା କରୁଥିବେ, କାରଣ ଆମର ସୋରିଷ ତେଲର ମାନେ ନଡ଼ିଆ ତେଲ ବସିଯାଏ, ମହମବତୀ ବସିଯିବ, କିନ୍ତୁ ସୋରିଷ ତେଲ ବସେନି। ସେଥିପାଇଁ ଆପଣ କଣ୍ଟିନ୍ୟୁ ଚଲେଇବେ, ଯେତେବେଳେ କି ସବୁ ପୁରା ମିଶ୍ରଣରେ ସେ ସୋରିଷ ତେଲ ମିଶିଯିବ। ଆଉ ମିଶିଗଲେ ହିଁ ସେ ସୋରିଷ ତେଲ ବି ବସିବ, ନହେଲେ ସୋରିଷ ତେଲ ଜମା ବି ବସିବନି। ଆଉ ଏମିତିରେ ତ ଥଣ୍ଡା ହେବନି। ପୁଣି ଆକୁ ଗୋଟେ ତଳେ ଗୋଟେ ମାନେ ଗୋଟେ ପାଣି ନେଇଯିବା, ପାଣି ଉପରେ ରଖିକି ଆକୁ ଥଣ୍ଡା କରିବା। ଏମିତି ଗୋଟେ ପାଣି ନେଇଯିବେ, ତାକୁ ଏମିତି ରଖିକି ଏମିତି ଏମିତି କଣ୍ଟିନ୍ୟୁ ଚଲାଉଥିବେ ଯେତିକି ପର୍ଯ୍ୟନ୍ତ ସେ ବସିଯାଏନି, କାରଣ ସୋରିଷ ତେଲ ତ ବସିବନି। ଏମିତି ଏମିତି ମିଶଉଥିବେ, ଯେଉଁଟାକି ଜଲ୍ଦି ବସିଯିବ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ଏମିତି ପାଣିରେ ଚଲେଇବେ ତ ସେ ବସିଯିବ। ଏଇ ଟାଇମ୍ରେ ଆପଣ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ବି ପକାଇ ପାରିବେ। ମୁଁ ଆପଣଙ୍କୁ ମାନେ ଯାହା ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ, ସେମାନେ ବି ଏମିତି ବନେଇ ପାରିବେ ବୋଲି ମୁଁ ଏଇଟା ବନେଇକି ଦେଖାଉଛି ଆପଣଙ୍କୁ। ଯଦି ଆପଣ ଚାହିଁବେ, ଭିଟାମିନ୍ ଇ କ୍ୟାପସୁଲ୍ ବି ପକାଇ ପାରିବେ, ନହେଲେ ଏଇ ତିନିଟା ଜିନିଷରେ ବି ହେବ। ତିନିଟା ଜିନିଷ ଏମିତି ବନେଇ ସାରିଲା ପରେ ଏଇଟା ହେଇଗଲା ଆମର ଭେସଲିନ୍, ଗୋଡ଼ ପାଇଁ ଆମର ଭେସଲିନ୍ ମାନେ ରେଡ଼ି। ଏବେ ତାକୁ ଗୋଟେ ଡବା ଭିତରେ, ଯେଉଁଥିରେ ଆପଣ ପସେଇକି ରଖିବାକୁ ଚାହୁଁଛନ୍ତି, ସେ ଡବା ଭିତରେ ଏମିତି ପୂରେଇକି ରଖିଦେବେ।
ଭ୍ୟାସଲିନ୍ ବନା ସରିଲା, ତାହେଲେ ଆମେ ଏବେ ଗୋଡ଼କୁ ସଫା କରିବା। ତ ଗୋଡ଼କୁ ସଫା କରିବା ପାଇଁ ମୁଁ ଗୋଟେ ଜାଗାରେ ଗରମ ପାଣି ନେଇଯାଇଛି, ମାନେ ଗୋଡ଼ ସହିଲା ଭଳିଆ ଗରମ ପାଣି। ସେଥିରେ ଆପଣ ଲୁଣ ପକାଇବେ, ତାପରେ ଟିକେ ସୋଡ଼ା ପକାଇବେ। ଲୁଣ ତ ଆମ ଗୋଡ଼କୁ ଆରାମ ଦେବାରେ ସାହାଯ୍ୟ କରିବ, ଆପଣଙ୍କୁ ଗୋଡ଼ଟାକୁ ରିଲାକ୍ସ ଦେବ। ତ ଆଉ ସୋଡ଼ା ପକାଇବେ। ସୋଡ଼ାଟା ଯାହା ପାଖରେ ନାହିଁ ତ ସେ ଖାଲି ଗରମ ପାଣି ଆଉ ଲୁଣ ପକାଇ ପାରିବେ। ଯଦି ଅଛି ତାହେଲେ ନିଶ୍ଚୟ ପକାଇବେ। ଏଇଟା ସଫା କରିବାରେ, କ୍ଲିନ୍ କରିବାରେ ସୋଡ଼ାଟା ସାହାଯ୍ୟ କରେ। ତାପରେ ଗୋଡ଼ଟାକୁ 5-10 ମିନିଟ୍ ଏମିତି ବୁଡ଼େଇକି ରଖିବେ, ଯେମିତିକି ଟିକେ ଆରାମ ଲାଗିବ ଆପଣଙ୍କୁ। ତାପରେ ଆପଣ ତାକୁ ସଫା କରିବେ। ସଫା କରିବା ପାଇଁ ଆଜିକାଲି ଯେଉଁ ଆସୁଛି ଗୋଡ଼ ସଫା କରିବା ପାଇଁ ଯେଉଁ ପଥର ଭଳିଆ ଆସୁଛି ଗୋଡ଼ର ମାନେ କି ସ୍କ୍ରବ୍ କରିବା ପାଇଁ, ସେଇଟା ଯଦି ଅଛି ଆପଣ ସେଇଥିରେ ସ୍କ୍ରବ୍ କରିବେ, ନହେଲେ ମୁଁ ଆପଣଙ୍କୁ ଗୋଟେ ପୁରୁଣା ବ୍ରସ୍ ଦେଖାଉଥିଲି, ମୋ ପାଖରେ ଅଛି, ସେଇଟା ନରମ ବାଲା ବ୍ରସ୍, ସେଇଟା ଟାଣ ବାଲା ବ୍ରସ୍ ନୁହେଁ। ସେମିତି ଟାଣ ବାଲା କେବେ ୟୁଜ୍ କରିବେନି। ଗୋଟେ ନରମ ବାଲା ବ୍ରସ୍ ଥିଲା ମୋର, ଗୋଟେ ୱେଷ୍ଟ ବାଲା, ସେଇଥିରେ ମୁଁ ସଫା କରିକି ଆପଣଙ୍କୁ ଦେଖାଉଛି। ଭଲରେ ଏମିତି ଘଷିକି ସଫା କରିଦେବେ। ସଫା କରିସାରିବେ, ଗୋଡ଼ ପୋଛିକି ତାପରେ ଆମେ ସେଥିରେ କ୍ରିମ୍ ଲଗେଇଦେବା। କ୍ରିମ୍ ଲଗେଇ ସାରିଲା ପରେ ଆପଣ ତାକୁ ସକ୍ସ ପିନ୍ଧିକି ରାତିରେ ଶୋଇପଡ଼ିବେ। ଏମିତି ସପ୍ତାହେ କରନ୍ତୁ, ତାପରେ ଆପଣ ରେଜଲ୍ଟ ନିଜେ ଦେଖିପାରିବେ ଆପଣଙ୍କ ଗୋଡ଼ ଫଟାଟା କେମିତି ହେଇଛି। ମୋର ବହୁତ ଡେଞ୍ଜର ଫାଟିଥିଲା ଆଉ ଏବେ ଦେଖନ୍ତୁ ଟିକେ କମି ଆସିଲାଣି।
ମୁଁ ଏ ଉପରେ ମୋ ଫଟୋ ଲଗେଇ ଦେଉଛି। ଫାର୍ଷ୍ଟ ଡେ ମୋର ପାଦ ସେମିତି ହେଇଥିଲା, ମୁଁ ଏ ଭେସଲିନ୍ ଲଗେଇବା ଷ୍ଟାର୍ଟ କରିଥିଲି। ତାପରେ ମୋ ପାଦ ଆପଣ ନିଜେ ଦେଖିପାରୁଥିବେ ଏମିତି ହେଇଗଲାଣି। ତ ମୁଁ କହୁନି ଏଇଟା 3 ଦିନ କି 4 ଦିନରେ କମିଯିବ ବୋଲି। ମୁଁ 2 ସପ୍ତାହ ହେଲା ତାକୁ ୟୁଜ୍ କରୁଛି, ତାପରେ ଯାଇକି ମୋ ପାଦ ଏମିତି ହେଇଛି। ତାହେଲେ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ନିଜେ ଦେଖିପାରିବେ ରେଜଲ୍ଟ।
ଆଶା କରୁଛି ଆପଣମାନଙ୍କୁ ଏ ରେମେଡ଼ିଟା ହେଲ୍ପଫୁଲ୍ ରହିବ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯିଏ ମୋ ଚ୍ୟାନେଲରେ ନୂଆ, ସେ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।